ଫାଇନାଲି ତୁମମାନଙ୍କର OAV entrance exam date ଏବଂ ଆଡ଼ମିଟ୍ କାର୍ଡ଼ ଡେଟ୍ ଆସିଗଲା। ପିଲେ, ସମସ୍ତେ କମେଣ୍ଟ କରିକି ପଚାରୁଥିଲ ଯେ ସାର୍, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ସାର୍, ପରୀକ୍ଷା ପ୍ରକୃତରେ କେବେ ହେବ? ତ ଆଜିର ଏଇ ଅଫିସିଆଲ ନୋଟିସରେ ଆମେ ଜାଣିଯିବା OAV entrance exam କେବେ ହେବ ଏବଂ କେବେଠାରୁ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ମୋଟାମୋଟି ଭାବେ ଏଥିରେ ସମ୍ପୂର୍ଣ୍ଣ ଭାବେ ସେମାନେ ଲେଖିଦେଇଛନ୍ତି, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଜାନୁଆରୀ 9 ତାରିଖରେ ହେବ। କେତେବେଳେ ହେବ ପିଲେ? କେତେବେଳେ ପରୀକ୍ଷା ହେବ ନା କ୍ଲାସ୍ 5 ପିଲାଙ୍କର 10ଟାରୁ 12ଟା ଯାଇ ପରୀକ୍ଷା ରହିବ ଏବଂ 6, 7, 8, ଯେଉଁମାନେ seventh entrance, eight entrance, nine entrance ଦେବେ, ତାଙ୍କର 10ଟାରୁ 1 ଯାଏ ପରୀକ୍ଷା ହେବ। କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ 2 ଘଣ୍ଟା ପରୀକ୍ଷା, 60ଟା କ୍ୱେଶ୍ଚନ୍, 60 ମାର୍କ। ଏଟା ସମସ୍ତେ ଜାଣିଛ। ଏବେ ସମସ୍ତଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ ସାର୍, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବୁ? ଆଡ଼ମିଟ୍ କାର୍ଡ଼ ଆମେ ଡିସେମ୍ବର 30 ତାରିଖରୁ ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ କରିବା ପାଇଁ କ'ଣ ଲାଗିବ ନା ଆମର ନେମ୍, ଫାଦର ନେମ୍, କ୍ଲାସ୍, ଏତିକି ଡିଟେଲ୍ସ ଦେଇଦେଲେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ତ ମୋଟାମୋଟି ଭାବେ ସମସ୍ତଙ୍କୁ ଜଣାଇ ଦେଉଛି, ଆମର OAV entrance ଏକ୍ଜାମଟା ଜାନୁଆରୀ 9 ତାରିଖ ହେବ, ଯେଉଁଟାକି ଫାଇନାଲ୍ ଡେଟ୍ ଅଟେ। ଆଡ଼ମିଟ୍ କାର୍ଡ଼ ଆମେ ଡାଉନଲୋଡ଼ କରିପାରିବା 30 ତାରିଖରୁ, 30/12/2025ରୁ ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ କରିବା ପାଇଁ କ'ଣ ଲାଗିବ ନା ନିଜର ନେମ୍, ନିଜର ଫାଦର ନେମ୍ ଆଉ କେତେ କ୍ଲାସ୍ ପାଇଁ ଫର୍ମ ପକେଇଛନ୍ତି, ଏତିକି ଦେଇଦେଲେ ଆମେ କ'ଣ କରିପାରିବା? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ସମସ୍ତେ ଭଲ ଭାବେ ପଢ଼ ତାହେଲେ ପିଲେ। ନୋଟିସ୍ ଆସିଗଲା, ନୋଟିସ୍କୁ ଆମେ ସମସ୍ତେ ୱେଟ୍ କରିଥିଲେ, ଫାଇନାଲି ନୋଟିସ୍ ବି ଆସିଗଲା ଏବଂ ଆମେ ପୁଣି ଥରେ ତୁମମାନଙ୍କୁ ଅଫର୍ ଲଞ୍ଚ କରିଦେଇଛୁ। ଯେଉଁମାନେ OAV model paper download କରିବାକୁ ଚାହୁଁଛନ୍ତି, ରିଏଲ୍ ଏକ୍ଜାମ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଘରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ମଡେଲ ପେପର ଲଞ୍ଚ କରିଦେଇଛୁ ଏବଂ OMR ସିଟ୍ଟା ଟେଲିଗ୍ରାମ ଗ୍ରୁପରେ ସେୟାର ଅଛି, ସେଠି ଯାଇକି OMR seat ମଧ୍ୟ ଡାଉନଲୋଡ଼ କରିପାରିବ। ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଅନ୍ୟମାନଙ୍କ ସହ ସେୟାର କରିଦେବ। ମନେ ରଖ, 30 ତାରିଖ ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ଜାନୁଆରୀ 9 ତାରିଖ ତୁମର ପରୀକ୍ଷା ହେବ। Okay, thank you.